ପୃଥିବୀରେ ମଣିଷ ରହିଥାଏ। ଏହା ସହ ଅନେକ ଜୀବଜନ୍ତୁ ଏହି ପୃଥିବୀ ପୃଷ୍ଠରେ ବାସ କରୁଛନ୍ତି। ଆମ ପରି ସେମାନେ ମଧ୍ୟ ବଞ୍ଚିବା ପାଇଁ ପ୍ରକୃତିର ସାହାଯ୍ୟ ନେଉଛନ୍ତି। କିନ୍ତୁ ବଡ଼ କଥା ହେଲା, ଆମ ଭଳି ସେମାନଙ୍କର ନିଜସ୍ୱ ଘର ନାହିଁ। କିଏ ଜଙ୍ଗଲରେ ରହୁଛି ତ ଆଉ କିଏ ଗଛ ଉପରେ। କିନ୍ତୁ ଆଜିର ଆଧୁନିକ ମଣିଷମାନେ ଜଙ୍ଗଲକୁ ବି ଛାଡ଼ୁନାହାନ୍ତି। ନିଜ ପାଇଁ ଜଙ୍ଗଲ କାଟି ସଫା କରି ରାସ୍ତା ଓ ଘର ତିଆରି କରିଦେଉଛନ୍ତି। ଫଳରେ ଜଙ୍ଗଲ ଅଭାବରୁ ଦିନକୁ ଦିନ ଏ ପୃଥିବୀରୁ ଜୀବଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ହେଲେ ଆମ ଭିତରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସବୁବେଳେ ଚିନ୍ତା କରୁଛନ୍ତି। ଏବେ ସୋସିଆଲ ମିଡିଆରେ ପକ୍ଷୀମାନଙ୍କ ପାଇଁ ଏକ ସୁନ୍ଦର ବହୁ ମହଲା ବିଶିଷ୍ଟ କୋଠା ତିଆରି ହୋଇଛି। ଜଣେ ବ୍ୟକ୍ତି ପକ୍ଷୀଙ୍କ ରହିବା ପାଇଁ ଏହି ସୁନ୍ଦର କୋଠା ନିର୍ମାଣ କରିଥିବାର ଫଟୋ ଏବେ ଭାଇରାଲ ହେଉଛି। ଭାଇରାଲ ଫଟୋରେ ଦେଖିବାକୁ ମିଳୁଛି ଯେ ମଣିଷଙ୍କ କୋଠା ଭଳି ପକ୍ଷୀମାନଙ୍କ ପାଇଁ ଏକ କୋଠା ତିଆରି କରାଯାଇଛି। ଏକ ଖୁଣ୍ଟ ଉପରେ ପ୍ରାୟ 100ରୁ ଅଧିକ ଛୋଟ ବଡ଼ କୋଠା ଦେଖିବାକୁ ମିଳୁଛି। ପକ୍ଷୀଙ୍କ ପାଇଁ ତିଆରି ହୋଇଥିବା ଏହି କୋଠାର ଫଟୋ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ଭାଇରାଲ ହେଉଥିବା ଫଟୋଟିକୁ ଏସିପି ଆଶିଷ କୁମାର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଫଟୋ ସହିତ କ୍ୟାପସନ୍ ଲେଖିଛନ୍ତି, ଏହି ମଣିଷ ପକ୍ଷୀମାନଙ୍କ ପାଇଁ ବସା ତିଆରି କରି ଅନେକ ପକ୍ଷୀଙ୍କୁ ଆଶ୍ରୟ ଦେଇଛି। Bureau report, ଓଟିଭି।